ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Board of Secondary Education Odisha କଟକର ପୁଣି ଗୋଟିଏ ନୋଟିଫିକେସନ୍, ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ 2025। ଆପଣମାନେ ସବୁ ଜାଣିଛନ୍ତି, ସେପ୍ଟେମ୍ବର 27ରେ ଆମର ଗୋଟେ ଏକ୍ଜାମ୍ ଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ତାର ରେଜଲ୍ଟ ହସ୍ତଗତ ହୋଇନଥିବା ବେଳେ Board of Secondary Education Odisha Cuttack ଆଉ ଗୋଟେ ନୋଟିଫିକେସନ୍ ଜାରି କରିଛି, ଯେଉଁଟାକି ରହିଛି ନୋଟିଫିକେସନ୍ ନମ୍ବର 2006 ଏବଂ ଡେଟ୍ ରହିଛି 11/11/2025। It is for information of all concerned that applications are invited from the eligible candidates, fresh or in service. ୟା ପୂର୍ବରୁ ଯେଉଁଟା ଥିଲା, କେବଳ ସ୍ପେଶାଲ ଓଟିଇଟି ଥିଲା ଏବଂ ଇନ୍ ସର୍ଭିସ୍ ପିଲାମାନଙ୍କ ପାଇଁ ଥିଲା ବା ଆମର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଥିଲା। କିନ୍ତୁ ଏଠି ଯେଉଁ ବର୍ତ୍ତମାନ ଆମର ଆସିଛି ନୋଟିଫିକେସନ୍ ରହିଛି, ତ ଫ୍ରେଶ୍ ଅର୍ ଇନ୍ ସର୍ଭିସ୍ କେହି ବି ଆକୁ ଆପ୍ଲାଏ କରିପାରିବେ for appearing in Odisha Teachers Eligibility Test 2025 as per the following guidelines. ତ ଗାଇଡଲାଇନ୍ସ କ'ଣ ରହୁଛି? Application shall be received through online mode only. କେବଳ ଅନଲାଇନ୍ ମୋଡ୍ରେ ଆପଣ ଆପ୍ଲିକେସନ୍ ଦେଇପାରିବେ, ଯେଉଁଟାକି ଆପଣଙ୍କର ରହୁଛି ww.bseodisha.ac.inରେ ଏବଂ ଅନଲାଇନ୍ ଲିଙ୍କ ଆଭେଲେବୁଲ୍ ହେବ 12/11/2025ରୁ 25/11/2025 ମିଡନାଇଟ୍ ପର୍ଯ୍ୟନ୍ତ। ଏବଂ ଆପଣଙ୍କର ଯେଉଁ ପେମେଣ୍ଟ ବା ଫି ସବମିଶନ ରହିବ ଆପଣଙ୍କର 11:45 PM 26/11/2025 ପର୍ଯ୍ୟନ୍ତ। ଅର୍ଥାତ୍ ଗୋଟିଏ ଦିନ ଆପଣଙ୍କୁ ଟାଇମ୍ ଦିଆହେଉଛି ଫି ପାଇଁ। The steps by steps instruction for online registration guidelines containing applicability, eligibility and qualifying criteria of the candidates, syllabus and its structure and format for continuing certificate are available in the website. ଆପଣ କଣ୍ଟିନ୍ୟୁ ଯଦି କରୁଛନ୍ତି ସିଟି ଅର୍ ବିଇଡି, ତାହେଲେ ବି ଆପଣ ଏକ୍ଜାମ୍ ଦେଇପାରିବେ, ଫ୍ରେସର ହିସାବରେ ଆପଣମାନେ ଦେଇପାରିବେ। ଏବଂ the examination will be conducted on 17/12/2025 in timing given below. ବା 17/12, ଡିସେମ୍ବର 17ରେ ଏକ୍ଜାମ୍ ହେଲ୍ଡ ହେବା ପାଇଁ ଯାଉଛି। ଡିସେମ୍ବର 17 ନୋଟ୍ କରିବେ ଯେ ଡିସେମ୍ବର 17ରେ ଏକ୍ଜାମ୍ ହେବ ଏବଂ ପେପର 1 ରହିବ 9ଟାରୁ 11:30 ପର୍ଯ୍ୟନ୍ତ, ପେପର 2 ରହିବ 2ଟାରୁ 4:30 ପର୍ଯ୍ୟନ୍ତ। ଏବଂ ଆଡମିଟ୍ କାର୍ଡ ଯେଉଁ ରହୁଛି, ସେ ଆଡମିଟ୍ କାର୍ଡ ଆପଣଙ୍କର ଆଭେଲେବୁଲ୍ ହେଇଯିବ 10/12/2025ରୁ। ଏବଂ କୌଣସି ବି ପରିସ୍ଥିତିରେ ଲାଷ୍ଟ ଡେଟ୍ ଆପଣଙ୍କର ଯାହା ରହୁଛି, ତାହା ଆଉ ଏକ୍ସଟେଣ୍ଡ ହେବ ନାହିଁ। In case the information furnished by the candidate is found to be false, ଯଦି କୌଣସି ଆପଣ ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି, ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି, ତେଣୁ ସେ କ୍ଷେତ୍ରରେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଚର କ୍ୟାନସେଲ ହେଇଯିବ। ତା ସହିତ ଆପଣଙ୍କର ଲ ଅନୁସାରେ ଆପଣଙ୍କ ଏଗେନଷ୍ଟରେ ପ୍ରସିକ୍ୟୁସନ୍ ହେଇପାରିବ। ତା ସହିତ the information once submitted by the candidate relating to personal data, address, caste, subject, etc. during online registration cannot be changed at any stage later. କୌଣସି ପରିସ୍ଥିତିରେ ଆପଣ ଦେଇଥିବା ଯାହା ତଥ୍ୟ, ତାହା କୌଣସି ପରିସ୍ଥିତିରେ ଆଉ ଚେଞ୍ଜ ହେଇପାରିବ ନାହିଁ। ଇଏ ଗଲା ନୋଟିଫିକେସନ୍। କିନ୍ତୁ ଏଇ ଯେଉଁ ନୋଟିଫିକେସନ୍ ଯେଉଁ ବର୍ତ୍ତମାନ ଆସିଛି, ଏଠି କ'ଣ ସରକାର ଚିନ୍ତା କରିକି ନୋଟିଫିକେସନଟି ଆଣିଛନ୍ତି? ଫାଷ୍ଟ କଥା, 27 ସେପ୍ଟେମ୍ବରରେ ଏକ୍ଜାମ୍ ହେଇଛି ସ୍ପେଶାଲ ଓଟିଇଟି ଏବଂ 75,000 ଟିଚର୍ସ ଆମର ଥିଲେ, ଯେଉଁମାନେ କି ଓଟିଇଟି ଆପିୟର କରିଛନ୍ତି। ଯଦି ସେମାନେ ଓଟିଇଟି ଆପିୟର କରିଛନ୍ତି ଏବଂ ଏ ପର୍ଯ୍ୟନ୍ତ କୌଣସି ରେଜଲ୍ଟ ହସ୍ତଗତ ହୋଇନାହିଁ, ତାହେଲେ ସେମାନଙ୍କୁ ଏହା କ'ଣ ଦ୍ୱନ୍ଦ୍ୱରେ ପକେଇବ ନାହିଁ କି? ନିଶ୍ଚୟ ଦ୍ୱନ୍ଦ୍ୱରେ ପକେଇବ। ପାସ୍ କରିବେ କି ନାହିଁ ଯେଉଁ ଦ୍ୱନ୍ଦ୍ୱ ରହିଛି, ତେଣୁ ସେ ଦ୍ୱନ୍ଦ୍ୱ ହିସାବରେ କ'ଣ ଆଉ ଥରେ ସେ ଟିଚର ମାନେ ଫର୍ମ ପକେଇବେ କି, ଆପ୍ଲାଏ କରିବେ କି? ତାଙ୍କ ପାଇଁ ତ ଏହା ଗୋଟେ ନିଶ୍ଚୟ ସମସ୍ୟା ହେବ। କେହି ବି ନିଶ୍ଚୟ ଗୋଟେ ଡାଉଟ୍ ଭିତରେ ରହିବ। ତେଣୁ ଏଭଳି ପରିସ୍ଥିତିରେ ବୋର୍ଡ ପ୍ରଥମେ ରେଜଲ୍ଟ ବାହାର କରିବା କଥା, ତାପରେ ଏମିତି ନୋଟିଫିକେସନ ଆଣିବା କଥା, ଯଦି ଆଉ ଥରେ ସିଏ ଓଟିଇଟି କରିବା ପାଇଁ ଯାଉଛି। ଏଠି ମୁଁ ଆପଣଙ୍କୁ କ୍ଲିୟର କରିଦିଏ, ଇଏ ଫ୍ରେସର ଏବଂ ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି, ସମସ୍ତଙ୍କ ପାଇଁ ଏ ଓଟିଇଟି। କିନ୍ତୁ ଯାହା ହେଲେ ବି ବର୍ତ୍ତମାନ ସୁଦ୍ଧା ଯେଉଁ 75,000 ଟିଚର ଓଟିଇଟି ଦେଇକି ରେଜଲ୍ଟ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେଉଥିବ ଆପଣମାନେ ଥରେ ଚିନ୍ତା କରନ୍ତୁ। ଏଠି ଗୋଟିଏ ପ୍ରକାର କହିବାକୁ ଗଲେ ଇନଡାଇରେକ୍ଟଲି ସରକାର କ'ଣ ଅର୍ଥର ଅଭାବରେ ଅଛି କି ଯେ ଆଉ ଥରେ ଏମିତି ଓଟିଇଟି ବାହାର କରି ତାହେଲେ 500 ଟଙ୍କା ଲେଖାଏଁ ବା 700 ଟଙ୍କା ଲେଖାଏଁ ପୁଣି କଲେକ୍ସନ କରିବା ପାଇଁ ଯାଉଛି? ଯଦି ସେମିତି ହୋଇନଥାନ୍ତା, ପ୍ରଥମେ ଓଟିଇଟିର ରେଜଲ୍ଟ ହସ୍ତଗତ ହୋଇଥାନ୍ତା ବା ରେଜଲ୍ଟକୁ ପ୍ରଥମେ ବାହାର କରାଯାଇଥାନ୍ତା, ତାପରେ ଅନ୍ୟାନ୍ୟ କଥା ବିଚାର କରାଯାଇଥାନ୍ତା।
କିନ୍ତୁ ଏଠି ସେମିତି କିଛି ବର୍ତ୍ତମାନ ହେଉନାହିଁ। ଯଦି ହେଉନାହିଁ, ତାହେଲେ ଏଇ ଯେଉଁ ପରିସ୍ଥିତିରେ ଆପଣଙ୍କର ନୋଟିଫିକେସନଟି ଆସିଛି, କେତେ ଦୂର ଯୁକ୍ତିଯୁକ୍ତ, ଏଇଟା ଆପଣମାନେ ଚିନ୍ତା କରିବେ। ତେଣୁ ସରକାରଙ୍କୁ ନିଶ୍ଚୟ ଏଇଟା ସମସ୍ତଙ୍କ ତରଫରୁ ଅନୁରୋଧ ରହିବା ଉଚିତ ଏବଂ ଷ୍ଟେଟ୍ ଲେଭେଲର ଲିଡର୍ସ ଯେଉଁମାନେ ଅଛନ୍ତି, ସେ ଲିଡର୍ସ ମାନେ ୟାକୁ ତୀବ୍ର ବିରୋଧ କରିବାର ଅଛି ଏବଂ ପ୍ରଥମେ ରେଜଲ୍ଟ ଆଉଟ୍ ହଉ ଏବଂ ରେଜଲ୍ଟ ଆଉଟ୍ ହେଲା ପରେ ଯେଉଁ 75,000 ଶିକ୍ଷକ ଆମର ଦେଇଛନ୍ତି ଓଟିଇଟି, ତ ସେମାନଙ୍କ ଭିତରୁ ଯେଉଁମାନେ ଧର ଫେଲ୍ କରିଯାଉଛନ୍ତି, ତ ସେମାନଙ୍କୁ ଆଉ ଗୋଟେ ଚାନ୍ସ ମିଳିବ, ସେମାନେ ଓଟିଇଟି ଦେଇପାରିବେ। କିନ୍ତୁ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ରହିକି ଯଦି ସମସ୍ତେ ଚିନ୍ତା କରିବେ ଆମେ ଓଟିଇଟି ଦେବୁ, ତାହେଲେ ଗଭର୍ଣ୍ଣମେଣ୍ଟର ତ ହିଁ ଫାଇଦା ହିଁ ଫାଇଦା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ନୋଟିଫିକେସନ ଆସିଛି, ଏ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଦ୍ୱନ୍ଦ୍ୱ କ୍ରିଏଟ୍ କରୁଛି, ଯେଉଁମାନେ ଆକ୍ଚୁଆଲି ଆପ୍ଲିକାଣ୍ଟ ଥିଲେ ବା 27 ସେପ୍ଟେମ୍ବରରେ ଯେଉଁମାନେ ଏକ୍ଜାମ ଦେଇଛନ୍ତି। ତେଣୁ ଆମେ ଆଶା କରିବା ସରକାର ହୁଏତ ଆରି ଭିତରେ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି ବା ବୋର୍ଡ ମଧ୍ୟ ରେଜଲ୍ଟ ଆଉଟ୍ କରିପାରେ। ଖୁବ୍ ଶୀଘ୍ର ରେଜଲ୍ଟ ଆଉଟ୍ ହେବ ବୋଲି ଆମେ ଚିନ୍ତା କରିବା ବା ଆଶା କରିବା ଏବଂ ଆମର ଯେଉଁମାନେ ବି ଅଛନ୍ତି, ଆମର ନେତା ବା ଷ୍ଟେଟ୍ ଲେଭେଲର ଲିଡର୍ସ ରହିଛନ୍ତି, ଯେକୌଣସି ସଂଗଠନର ହେଇଥାଉ ନା କାହିଁକି, ସେମାନେ ୟାକୁ ତୀବ୍ର ବିରୋଧ କରିବାର ଆବଶ୍ୟକତା ଅଛି ଏବଂ ସରକାରଙ୍କ ପାଖରେ ଏହାର ଯଥାଯଥ ପଦକ୍ଷେପ କେମିତି ନେଇକି ଜଲ୍ଦି ରେଜଲ୍ଟ ଆଉଟ୍ ହେବ, ସେ ବିଷୟରେ ମଧ୍ୟ ଚିନ୍ତା କରିବାର ଅଛି। ତେଣୁ ଆମେ ଆଶା କରିବା ଯେ ସରକାର ନିଶ୍ଚୟ ଗୋଟେ ଭଲ ପଦକ୍ଷେପ ନେବେ ଏବଂ ବହୁତ ଜଲ୍ଦି ରେଜଲ୍ଟ ଆଉଟ୍ କରିବା କଥା ଚିନ୍ତା କରିବେ, ଯେଉଁଟାକି ଆଟଲିଷ୍ଟ 25/11/2025 ପୂର୍ବରୁ ରେଜଲ୍ଟ ଆଉଟ୍ ହେବାର ନିହାତି ଆବଶ୍ୟକତା ଅଛି। କାହିଁକିନା ନହେଲେ 75,000 ଶିକ୍ଷକଙ୍କର ପୁଣି ସେ ଯେଉଁ ଦ୍ୱନ୍ଦ୍ୱ ବଢ଼ିବ ଯେ ସେମାନଙ୍କ ଭିତରୁ ମଧ୍ୟ ଆଉ କେହି ପରୀକ୍ଷା ଦେବା ପାଇଁ ବାଧ୍ୟ ହୋଇକି ସେ ଓଟିଇଟି ପୁଣି ଥରେ ଆମର କରିପାରନ୍ତି ଫର୍ମ ଫିଲ୍ଅପ୍। ତେବେ ମୁଁ ଆଶା କରିବି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥାଏ ଏବଂ ଆପଣଙ୍କ ପାଇଁ ଉପାଦେୟ ହେଇଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ପୁଣି ଦେଖା ହେବ ଏମିତି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହ। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।